ପ୍ରଥମଥର ଲାଗି ଓଡ଼ିଶାର କିଟ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ହେଉଛି। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଏତେ ସଂଖ୍ୟକ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲଙ୍କ ରହିବା ପାଇଁ କିଟ ପରିସରରେ ସୁବ୍ୟବସ୍ଥା କରାଯାଇଛି। ସେମାନଙ୍କ ରହିବା ପାଇଁ ହଷ୍ଟେଲ ଓ କିଟ୍ର ବିଭିନ୍ନ ଅତିଥି ଭବନରେ ବ୍ୟବସ୍ଥା କରାଯାଇଛି। ଖେଳାଳି ଓ ଅଫିସିଆଲ୍ସଙ୍କ ଯାତାୟାତ ପାଇଁ କିଟ୍ ପକ୍ଷରୁ ପରିବହନ ସୁବନ୍ଦୋବସ୍ତ କରାଯାଇଛି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ କ୍ୟାମ୍ପସର ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହି କ୍ରୀଡ଼ା ମହାକୁମ୍ଭ ହେଉଛି କିଟ୍ ତଥା ଓଡ଼ିଶା ପାଇଁ ସମ୍ମାନର ବିଷୟ। ଏହାକୁ ଶୃଙ୍ଖଳିତ ଢଙ୍ଗରେ ସଫଳତାର ସହ ଆୟୋଜନ କରିବା ପାଇଁ କିଟ୍ ସମସ୍ତ ପ୍ରୟାସ ଜାରି ରଖିଛି। କିଟ୍ର କର୍ମଚାରୀ ଓ ଅଧିକାରୀମାନେ ଏହି କାମରେ ଦିନରାତି ଲାଗିଛନ୍ତି। ଏହାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଟ୍ ଡେଭଲପମେଣ୍ଟ ଅଫିସର ବିମଳ କୃଷ୍ଣ ଜେନା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କିଟ୍ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଅନୁଷ୍ଠିତ ହୋଇଛି କିଟ୍ରେ ଏବଂ ନିହାତି ଭାବେ କହିପାରିବା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେବେ ଏହି ମେଗା ଇଭେଣ୍ଟ ପାଇଁ କିଟ୍ ଭିତ୍ତିଭୂମିକୁ ତାର କିଭଳି ପ୍ରସ୍ତୁତ କରିଛି?
ହଁ, ଆପଣ ଯାହା କହିଲେ ଏଇଟା ଓଡ଼ିଶା ଓ କିଟ୍ ପାଇଁ ନିଶ୍ଚିତ ଗର୍ବ ଗୌରବର ବିଷୟ। କିଟ୍ ପାଖରେ ଯଥେଷ୍ଟ ଭିତ୍ତିଭୂମି ରହିଛି ଏଇଭଳି ମେଗା ଇଭେଣ୍ଟ ଆୟୋଜନ କରିବା ପାଇଁ। ତା ଛଡ଼ା ଆମର ଫାଉଣ୍ଡର ଡକ୍ଟର ସାମନ୍ତ, ସିଏ ବି ବହୁତ ଆ ଉପରେ ପ୍ରଚେଷ୍ଟା କରୁଛନ୍ତି ଆହୁରି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। କିଟ୍ରୁ ବା କିସ୍ରୁ ଇଣ୍ଟରନ୍ୟାସନାଲ ଖେଳାଳି ପାଇଁ ଖେଳିବା ପାଇଁ ପିଲାମାନଙ୍କୁ ସେଇ ଅନୁସାରେ ସୁଯୋଗ ଦେଇ ବା ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ସେ ବି ଡାଇରେକ୍ସନ୍ ଆମକୁ ଦେଉଛନ୍ତି। ସେଇ ଅନୁସାରେ ସବୁ ତିଆରି ହେଉଛି। ଆଉ ଆମ ପାଖରେ ନିଶ୍ଚିତ ଭାବରେ ଏ କମ୍ପ୍ଲିଟ୍ ଇଭେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ଭିତ୍ତିଭୂମି ରହିଛି।
ଆଜ୍ଞା, ଯେହେତୁ ଏବେ ଏକାଡେମିକ୍ ସେସନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ପିଲାମାନଙ୍କ ଏକ୍ଜାମ ବି ଚାଲିଛି, ପାଠ ପଢ଼ାପଢ଼ି ପୁଣି ଅଛି, ଏଭଳି ସ୍ଥିତିରେ 4000 ଖେଳାଳି ଏବଂ 2000ରୁ ଅଧିକ ଅଫିସିଆଲ୍ସଙ୍କ ରହିବା, ଚଳପ୍ରଚଳ ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ଏବଂ ସେମାନେ ବସ୍ରେ ଯିବା ଆସିବା କରୁଛନ୍ତି, ତ ପିଲାମାନଙ୍କ ଯିବା ଆସିବା ବି ରହିଛି, ଖେଳାଳିମାନେ ମଧ୍ୟ ପ୍ରାକ୍ଟିସକୁ ଯାଉଛନ୍ତି, ତ କିଭଳି କ'ଣ ସବୁ ମ୍ୟାନେଜ କରାଯାଉଛି?
ଆକ୍ଚୁଆଲି ପିଲାମାନଙ୍କର ବର୍ତ୍ତମାନ ମିଡ୍ ସେମ୍ ପରୀକ୍ଷା ଚାଲିଛି ଓ ଅଲଗା ପାଠପଢ଼ା ମଧ୍ୟ ଚାଲିଛି। ତେଣୁ ଏସବୁ ପାଇଁ ଆମେ ଜାଣିଛୁ କିଟ୍ର ପିଲା ଓ କର୍ମଚାରୀ ବହୁତ ଶୃଙ୍ଖଳିତ। ସମସ୍ତେ ଆକୁ ମାନେ ସ୍ପୋର୍ଟିଭ ସ୍ପିରିଟ୍ରେ ନେଇଛନ୍ତି। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ ପିଲାମାନଙ୍କୁ କିପରି ଯାତାୟାତରେ ଅସୁବିଧା ନ ହେବ, ସେଥିପାଇଁ ଯେତେକ ବସ୍ ଯାତାୟାତ କରୁଛି ତାର ସ୍ପିଡ୍ ହଉ, ହର୍ନ ହଉ, ଏସବୁ ରେଷ୍ଟ୍ରିକ୍ସନ୍ କରିଛୁ। ସିଷ୍ଟମେଟିକ୍ ପାର୍କିଂ କରୁଛୁ, May I help you counter କରିଛୁ। ତା ଛଡ଼ା ପୋଲିସ ଆଉ ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛି। ସିନିୟର ଷ୍ଟାଫ୍ ମାନଙ୍କ ବା ସିନିୟର ପୋଲିସ ଅଫିସର ମାନେ ସମସ୍ତେ ପ୍ରତି ମୁହୂର୍ତ୍ତରେ ମାନେ 24x7 ସେମାନେ ସମସ୍ତେ ଲାଗିଛନ୍ତି କାମରେ। ତେଣୁ ଆମେ ସମସ୍ତେ on the toes 24x7 ଖେଳ ସରିବା ପର୍ଯ୍ୟନ୍ତ।
ସମସ୍ତେ ଜାଣିଛନ୍ତି ଏବଂ ଆମେ ମଧ୍ୟ ଜାଣିଛୁ ଏବଂ ପୂର୍ବରୁ ନଜିର ମଧ୍ୟ ରହିଛି ଯେ ଯେତେ ସବୁ ଜାତୀୟ ଅନ୍ତର୍ଜାତୀୟ ଇଭେଣ୍ଟ ହୁଏ କିଟ୍ରେ, ସବୁ ସରସ ସୁନ୍ଦର ହୋଇଥାଏ, ସବୁ ସଫଳ ହୋଇଥାଏ। ତ ବର୍ତ୍ତମାନ ଯେଉଁ ମେଗା ଇଭେଣ୍ଟକୁ ସରସ ସୁନ୍ଦର ଏବଂ ସଫଳ କରିବା ପାଇଁ କ'ଣ ସବୁ ମାନେ ପ୍ଲାନ୍ ଆପଣମାନେ କରିଛନ୍ତି, ଯେଉଁଭଳି ଭାବରେ କିଟ୍ର ଗୋଟେ ସ୍ୱତନ୍ତ୍ର ନାଁ ସୃଷ୍ଟି ହୋଇପାରିବ ଓଡ଼ିଶାରେ?
ଆମର ପ୍ରଥମ କଥା, ଗୋଟେ ଖେଳାଳି ଆସିଲେ ତାକୁ ଆମେ ଆଣୁ ଆଗେ କ୍ୟାମ୍ପସକୁ। ପ୍ରଥମତଃ ଟ୍ରାନ୍ସପୋର୍ଟେସନ୍, ଆକୋମୋଡେସନ୍, ଫୁଡ୍, ଏସବୁ ପାଇଁ ଆମର ସ୍ପେଶାଲ ଟିମ୍ ତିଆରି ହେଇଛି। ଯେମିତି ପିଲାମାନଙ୍କର କୌଣସି ସୁବିଧା ମାନେ ଅସୁବିଧା ନ ହେବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆହେଇଛି। ଆ ଛଡ଼ା ବାକି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମର ରାସ୍ତା ଗୁଡ଼ିକ ପ୍ରଶସ୍ତିକରଣ କରାହେଇଛି, ସଫାସୁତୁରା ରଖାହେଉଛି। ତା ଛଡ଼ା ବିଭିନ୍ନ ପ୍ରକାର ଚିତ୍ରକଳା ସବୁ କାନ୍ଥବାଡ଼ରେ କରାହେଉଛି। ତା ଛଡ଼ା ଫୁଲ ଗଛରେ ସାଜସଜ୍ଜା, ଲିଚୁ ଲାଇଟ୍, ଚୁନି ଲାଇଟ୍ ଏସବୁ ସାଜସଜ୍ଜା ଆଉ ସ୍କଲଚର ସବୁ ରଖାହେଉଛି। ଆଉ ତା ଛଡ଼ା ବିଭିନ୍ନ ପ୍ରକାର ରଙ୍ଗ ବି କରାହେଉଛି ସବୁ ଆମର ଇଣ୍ଟେରିୟର ଓଡ଼ିଶା ଆଉ ଇଣ୍ଡିଆର ହେରିଟେଜକୁ ନେଇକି। ଏସବୁ ଜିନିଷ ଆମର କଣ୍ଟିନ୍ୟୁଅସଲି ଚାଲିଛି।
ନିହାତି ଭାବେ ଶ୍ରୀଯୁକ୍ତ ଜେନା, ଆଗକୁ ତ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା କିଟ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ। ତାଙ୍କ ସହିତ କ'ଣ ରହିଛି ସେଠାକାର ମାହୋଲ, ସିଧାସଳଖ ତାଙ୍କ ପାଖକୁ ଯିବା। ପ୍ରବୀଣ, କିଟ୍ରେ ଅଛନ୍ତି ଆପଣ, କିଭଳି ଦେଖୁଛନ୍ତି ମାହୋଲ? ଖେଳାଳିମାନେ ବର୍ତ୍ତମାନ ପ୍ରାକ୍ଟିସ ପାଇଁ ଗଲେଣି କି ଏବଂ କ'ଣ କ'ଣ ସବୁ ଇଭେଣ୍ଟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ସେଠାରେ?
ଦେଖନ୍ତୁ, ଯେବେଠୁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା କିଟ୍ରେ ଆରମ୍ଭ ହୋଇଯାଇଛି, ସେବେଠୁ ମାହୋଲ ଏଠି ଗରମାଗରମ ଅଛି ବୋଲି ଆମେ କହିପାରିବା। କାରଣ ଖେଳାଳିଙ୍କ ଭିତରେ ଆମେ ଏକ ନୂଆ ପ୍ରକାର ଜୋଶ ଏଠି ଦେଖିବାକୁ ପାଉଛୁ, ଯେଉଁ ଜୋଶ ଆମେ ବହୁତ ବିଶ୍ୱସ୍ତରୀୟ ଇଭେଣ୍ଟ ମାନଙ୍କରେ ଦେଖିବାକୁ ପାଇଥାଉ। କାରଣ ଏଠାକାର ଭିତ୍ତିଭୂମିକୁ ଦେଖିକି ହିଁ ଏଠାରେ ଖେଳାଳି ଜୋଶରେ ଅଛନ୍ତି ଏବଂ ନିଜର ଷ୍ଟ୍ରାଟେଜି ପ୍ଲାନ୍ କରୁଛନ୍ତି। ଆମେ ଏଠି କହି ରଖିବା ଦର୍ଶକଙ୍କୁ, ବର୍ତ୍ତମାନ ହକି ଆରମ୍ଭ ହୋଇଯାଇଛି। ହକିର ପୂର୍ବରୁ ଯେଉଁ ରହିଥିଲା ମ୍ୟାଚ୍ ରହିଥିଲା, ସେଠାରେ ଯେଉଁମାନେ ଉନ୍ନୀତ ହୋଇଛନ୍ତି ସେମାନେ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ଆଜି ମଧ୍ୟ ହକିରୁ ଆଜି ଖେଳ ଆରମ୍ଭ ହୋଇଛି କିଟ୍ ୟୁନିଭର୍ସିଟିରେ। ପରେ ପରେ ଆମେ ଦେଖିବା ଆର୍ଚେରୀ ରହିଛି, ଏହା ପରେ ପରେ ବାସ୍କେଟବଲ, ଭଲିବଲ ରହିଛି। ଏଠି କିଟ୍ ୟୁନିଭର୍ସିଟି ପାଇଁ ଗୋଟେ ଖୁସି ଖବର ଏଇଆ ରହିବ ବା ଆମ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ରହିବ ଯେ ଆର୍ଚେରୀରେ କିଟ୍ ୟୁନିଭର୍ସିଟି ଗତକାଲି ଭଲ ପ୍ରଦର୍ଶନ କରିଛି। ସୂର୍ଯ୍ୟଙ୍କ କଥା କହିପାରିବା, ରଞ୍ଜିତଙ୍କ କଥା କହିପାରିବା, ଏମାନଙ୍କର ଯେଉଁ ଟିମ୍ ଅଛନ୍ତି ଏମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଦଳଗତ ରିଜର୍ଭରେ ପୁରୁଷ ଦଳ ଆଗକୁ ବଢ଼ୁଛି, ଶୀର୍ଷରେ ରହିଛି। ଆଶା କରିପାରିବା ପରବର୍ତ୍ତୀ ରାଉଣ୍ଡ ଯେତେବେଳେ ଆଜି ହେବ ଏମାନଙ୍କର ଆହୁରି ଭଲ ପ୍ରଦର୍ଶନ ରହିବ। କିନ୍ତୁ ଏସବୁ ଭିତରେ ମୁଁ କହି ରଖିବି, ଯେଉଁ ମ୍ୟାଚ୍ ସବୁ, ଯେଉଁ ସବୁ ଇଭେଣ୍ଟ ହେଉଛି ତାକୁ ନେଇକି ବିଭିନ୍ନ ମହଲରେ ଅନେକ ପ୍ରଶଂସା ମିଳୁଛି। କାରଣ ଆପଣ ଜାଣିଛନ୍ତି ଯେତେବେଳେ ବିଶ୍ୱସ୍ତରୀୟ କୌଣସି ଇଭେଣ୍ଟ ହୋଇଥାଏ ସେତେବେଳେ ଆମେ କହିପାରିବା ଗୋଟେ କ୍ୟାମ୍ପସରେ ଅନେକ ଇଭେଣ୍ଟ ହୋଇଥାଏ। ଏଠି ଆନ୍ତର୍ଜାତିକ ଏକ ଇଭେଣ୍ଟ ନୁହେଁ, ଆନ୍ତର୍ଜାତିକ ପ୍ରତିଯୋଗିତା ନୁହେଁ, ତାପରେ ବି ଏଠି ଆମେ ଏଇ ମେଗା ଇଭେଣ୍ଟରେ ଦେଖିବାକୁ ପାଉଛୁ ଯେ ଗୋଟିଏ କ୍ୟାମ୍ପସରେ ତିନି ଚାରିଟି ଇଭେଣ୍ଟ ଏକା ସାଙ୍ଗରେ ହୋଇପାରୁଛି। ଇଏ ସାମର୍ଥ୍ୟ କିଟ୍ ୟୁନିଭର୍ସିଟିର ଅଛି, କାରଣ ଏଠାକାର ଗ୍ରାଉଣ୍ଡ, ଏଠାକାର ଇନଫ୍ରାଷ୍ଟ୍ରକ୍ଚରକୁ ଦେଖି କେବଳ ଖେଳାଳି ନୁହନ୍ତି, ଯେଉଁ ଅଫିସିଆଲ ଆସିଛନ୍ତି ସେମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ଏସବୁ ଭିତରେ ଗୋଟେ ପ୍ଲେୟାର ପାଇଁ ଗୋଟେ ଭଲ ଜିନିଷ ଏଇଆ ରହିଥାଏ, ଯଦି ଆପଣ ଗୋଟେ ଭଲ ଗ୍ରାଉଣ୍ଡ ପାଉଛନ୍ତି, ଭଲ କ୍ୟାମ୍ପସ ପାଉଛନ୍ତି, ଭଲ ଫିଲ୍ଡ ବା ଭଲ ମଇଦାନ ପାଉଛନ୍ତି, ତାହେଲେ ଆପଣ ଭଲ ପ୍ରଦର୍ଶନ କରିପାରିବେ। ପିଚ୍ ଉପରେ ସମସ୍ତଙ୍କର ଫୋକସ୍ ଥାଏ, କିନ୍ତୁ ଆମେ ଦେଖିବା ଏଠି କିଟ୍ ୟୁନିଭର୍ସିଟିର ପ୍ରତ୍ୟେକ ଗ୍ରାଉଣ୍ଡରେ ଆମେ ଯଦି କହି ରଖିବା ଆର୍ଚେରୀ କଥା କହିପାରିବା, ହକି କଥା କହିପାରିବା, ଏହା ସହିତ ଆମେ ବିଭିନ୍ନ ଇଭେଣ୍ଟ ବାସ୍କେଟବଲ କଥା କହିପାରିବା କି ଭଲିବଲ କଥା କହିପାରିବା, ଏ ପ୍ରତ୍ୟେକ ଇଭେଣ୍ଟ ଯେଉଁ ସବୁ ଜାଗାମାନଙ୍କରେ ହେଉଛି ସେଇ ସବୁ ଜାଗାମାନଙ୍କର ଭିତ୍ତିଭୂମିକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ଏବଂ ଆମେ କହିପାରିବା ଆଜି ତୃତୀୟ ଦିନରେ ମଧ୍ୟ ମୁଁ ପୁଣି ଥରେ ଦୋହରାଇ ରଖିବି, ହକି ଆରମ୍ଭ ହୋଇସାରିଛି 8ଟାରୁ, ବାସ୍କେଟବଲ, ଭଲିବଲ, ଏହା ପରେ ପରେ ଆର୍ଚେରୀ ଆରମ୍ଭ ହୋଇଯିବ। ଆର୍ଚେରୀରେ ଯେହେତୁ ଓଡ଼ିଶା ଭଲ ପ୍ରଦର୍ଶନ କରି ଆସିଛି, ଏ ଗେମ୍ ଉପରେ ସମସ୍ତଙ୍କର ଫୋକସ୍ ରହିବ। ଯେଉଁ କିଟ୍ ୟୁନିଭର୍ସିଟିରେ ଯେଉଁ ସବୁ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ଆଜି ସେମାନଙ୍କର ପ୍ରଦର୍ଶନ କେମିତି ରହିବ ତା ଉପରେ ଆମେ ସମସ୍ତେ ନଜର ରଖିବା। ଆମେ ପରେ ପରେ ଯଦି ଆମେ ଭଲିବଲ ବି ଦେଖିବା କି ଆମେ ବାସ୍କେଟବଲ ଦେଖିବା, ଓଡ଼ିଶା ଟିମ୍ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି। ଏମାନଙ୍କର ଆଜି ଷ୍ଟ୍ରାଟେଜି କେମିତି ରହିବ, ଏମାନଙ୍କର ଆଜି ପ୍ରଦର୍ଶନ କେମିତି ରହିବ, ଏଇ ମେଗା ଇଭେଣ୍ଟରେ ବା ଏହି ବଡ଼ ଭିତ୍ତିଭୂମିରେ, ଏହି ବିଶ୍ୱସ୍ତରୀୟ ଭିତ୍ତିଭୂମିରେ ସେମାନେ କେମିତି ପ୍ରଦର୍ଶନ କରୁଛନ୍ତି, ସମସ୍ତେ ଆମେ ନଜର ରଖିବା। କାରଣ ଓଡ଼ିଶା ଯେତେବେଳେ ବି ମଇଦାନକୁ ଓହ୍ଲାଇଥାଏ, ଆପଣ ଜାଣିଛନ୍ତି କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଅବଦାନ କ'ଣ ରହିଛି, ଯେତେବେଳେ କି କିଟ୍ ୟୁନିଭର୍ସିଟିରେ ଏତେ ବଡ଼ ମେଗା ଇଭେଣ୍ଟ ଆୟୋଜନ କରାଯାଉଛି, ଖାସ କରିକି ଓଡ଼ିଶାର କ୍ରୀଡ଼ାପ୍ରେମୀ, ଓଡ଼ିଶାରେ ଖେଳକୁ ଭଲ ପାଉଥିବା ଲୋକ ଖୁବ୍ ଖୁସି ଅଛନ୍ତି। ଏଭଳି ଏକ ଇନଫ୍ରାଷ୍ଟ୍ରକ୍ଚରରେ ଗେମ୍ ହେଉଛି ଏବଂ ଏହି ଜାଗାରେ ଖେଳିକି ଅଲଗା ଅଲଗା ଷ୍ଟେଟ୍ରୁ ଆସିକି ପିଲା ଓଡ଼ିଶାର ପ୍ରଶଂସା କରୁଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟର ପ୍ରଶଂସା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କିଟ୍ ଡେଭଲପମେଣ୍ଟ ଅଫିସର ବିମଳ କୃଷ୍ଣ ଜେନା। ଶ୍ରୀଯୁକ୍ତ ଜେନା, କହିପାରିବା ଯେ ଆପଣ ଯେଉଁ କହିଲେ ବର୍ତ୍ତମାନ ଯେ ସମସ୍ତଙ୍କ ପାଇଁ 4000 ଖେଳାଳି, 2000ରୁ ଅଧିକ ଅଫିସିଆଲ୍ସଙ୍କ ପାଇଁ, ସମସ୍ତଙ୍କ ପାଇଁ ରହିବା, ଖାଇବା, ଆକୋମୋଡେସନ୍ ହଉ କି ରହଣି ହଉ, ସେମାନଙ୍କର ଖାଦ୍ୟପେୟ ହଉ, ଫୁଡ଼ିଂ ସିଷ୍ଟମ ହଉ, ଟ୍ରାନ୍ସପୋର୍ଟ ହଉ, ଯିବା ଆସିବା ହଉ, ସବୁ ସୁବନ୍ଦୋବସ୍ତ କରାଯାଇଛି। ତ ବର୍ତ୍ତମାନ ଟିକେ ଖାଇବା ଉପରେ ଆଲୋଚନା କରିବା। ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ଆସିଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଅଞ୍ଚଳରୁ ଆସିଛନ୍ତି, ପସନ୍ଦ ମଧ୍ୟ ଅଲଗା ଅଲଗା ନିହାତି ଭାବରେ ଥିବ। ତ ଏତେ ସାରା ଖେଳାଳିମାନଙ୍କ ପାଇଁ ତାଙ୍କର ପସନ୍ଦ ଭିନ୍ନ ଭିନ୍ନ, ତେବେ ଏହା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ପାଇଁ ସବୁଦିନ ଖାଇବା ତିଆରି ହେଉଛି କିଟ୍ରେ। କିଟ୍ ପାଇଁ ଏହା ଏକ କେତେ ବଡ଼ ଚ୍ୟାଲେଞ୍ଜ କହିପାରିବା?
ନିଶ୍ଚିତ ଭାବରେ କିଟ୍ ପାଇଁ ପାର୍ଟଲି ଚ୍ୟାଲେଞ୍ଜ, ଏତେ ବଡ଼ ନୁହଁ, କାରଣ ଆମେ ବହୁତ ମେଗା ଇଭେଣ୍ଟ ଅର୍ଗାନାଇଜ କରିଛୁ। ରିସେଣ୍ଟଲି ଆମେ national volleyball senior volleyball championship ଆମେ କରିଥିଲୁ। ତା ଛଡ଼ା 2012ରେ ଆମେ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଅର୍ଗାନାଇଜ କରିଥିଲୁ। ତେଣୁ ଏତେ ବଡ଼ ଚ୍ୟାଲେଞ୍ଜ ନୁହଁ ଆମ ପାଇଁ, କିନ୍ତୁ ସବୁ ମେନୁକୁ ମିଶାଇ ସେମିତି ଗୋଟେ ସୁଇଟେବଲ୍ ମେନୁ ତିଆରି କରାଯାଇଛି ସାଇ ଅଫିସିଆଲଙ୍କ ସହିତ ମିଶିକି। ତେଣୁ ଯାହାଦ୍ୱାରା ସମସ୍ତେ ଯେମିତି ଖୁସି ରହିବେ, ସନ୍ତୁଷ୍ଟ ରହିବେ, ସେଇଭଳି ମେନୁ କରାହେଇଛି। ସାଧାରଣତଃ ଦିନ ସାରା ଆମେ ତାଙ୍କୁ ଭେଜ୍ ଦେଉଛୁ, ରାତିରେ ଆମେ ତାଙ୍କୁ ନନଭେଜ୍ ଦେଉଛୁ ଖାଇବା ପାଇଁ। ତେଣୁ ଯେମିତି କିଛି ଅସୁବିଧା ନ ହୁଏ, ପିଲାମାନଙ୍କର କିଛି ଅସୁବିଧା ନୁହେଁ, ସମସ୍ତ ପସନ୍ଦର ଖାଦ୍ୟ ପ୍ରାୟତଃ ରହୁଛି। ତେଣୁ ସମସ୍ତେ ଖେଳାଳି ଖୁସି। ତା ଛଡ଼ା ଆମେ ସବୁବେଳେ ପ୍ରାୟ ବୁଲୁଛୁ ସମସ୍ତେ, ପ୍ରତି ଖେଳାଳିଙ୍କ ସହିତ ଆମେ ଇଣ୍ଟରାକ୍ଟ କରୁଛୁ, ତାଙ୍କ ଭଲ ମନ୍ଦ ସୁବିଧା ଅସୁବିଧା ଯାହା ଅଛି ବୁଝୁଛୁ। ଆଉ ସାଙ୍ଗେ ସାଙ୍ଗେ ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇଛି। ତେଣୁ ଇମିଡ଼ିଏଟଲି ଆମେ ଡିସିସନ୍ ନେଉଛୁ କ'ଣ କରିବୁ କ'ଣ ନାହିଁ। ତେଣୁ ଏସବୁ ପାଇଁ କିଛି ଅସୁବିଧା ହେଉନାହିଁ ଆମକୁ।
ତେବେ ନିହାତି ଭାବେ କହିପାରିବା ଯେ ଗୋଟେ ଖେଳାଳି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଖାଇବା, ଯେହେତୁ ନିଜକୁ ଫିଟ୍ ରଖିବାର ଥାଏ, ପୁଣି ଖେଳ ପାଇଁ ସେମାନଙ୍କୁ ଏନର୍ଜି ଦରକାର। ତ ସେଥିପାଇଁ ଆପଣ କ'ଣ ସବୁ ଉପରେ ବେଶୀ ଫୋକସ୍ କରୁଛନ୍ତି, କୋଉ ସବୁ ଖାଦ୍ୟ ଉପରେ?
ଆମେ ନର୍ମାଲି ସମସ୍ତଙ୍କୁ ଫଳ ହରିକା ଦେଉଛୁ, ପିଲାମାନଙ୍କୁ welcome କିଟ୍ରେ ଆମେ ଫଳ ହେରିକା ତାକୁ ସବୁ ଇଏ କରିଦେଇଛୁ। ପିଲାମାନଙ୍କ ପାଣି ପିଇବା ପାଇଁ କିଛି ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ବନ୍ଦୋବସ୍ତ କରାହେଇଛି ପ୍ୟାକେଜ ଡ୍ରିଙ୍କିଂ ୱାଟର। ତା ଛଡ଼ା ପ୍ରତି କ୍ୟାମ୍ପସରେ ବା ପ୍ରତି ହଷ୍ଟେଲରେ ଫିଲ୍ଟର୍ଡ ୱାଟର ଆଭେଲେବୁଲ୍ କରାହେଇଛି ତାଙ୍କ ପାଇଁ। ତେଣୁ ତାଙ୍କ ଇଏ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଆହେଇଛି। ତା ଛଡ଼ା ତାଙ୍କର ସେମାନଙ୍କ ପ୍ରାକ୍ଟିସ୍ କଥା କହିଲେ, ଯେଉଁ ଆମର ସବୁ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ପ୍ରାୟତଃ ଗୁଡ଼ାଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଖାଲି ପଡ଼ିଛି, ସବୁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ତାଙ୍କ ପାଇଁ ଖୋଲା କରାହେଇଛି। ସେମାନେ ଯାଇ ସେଠି ପ୍ରାକ୍ଟିସ୍ କରୁଛନ୍ତି। ଆପଣ ଜିମ୍ କୁହନ୍ତୁ, ବ୍ୟାଡ଼ମିଣ୍ଟନ କୋର୍ଟ କୁହନ୍ତୁ, ଟିଟି କୋର୍ଟ କୁହନ୍ତୁ, ସବୁଆଡ଼େ ସବୁ ଖାଲି ସବୁ ଦିଆହେଇଛି ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ସେମାନେ ନିଜକୁ ସୁସ୍ଥ ରଖିକି ତେଣୁ ଖେଳକୁ ଉପଭୋଗ କରୁଛନ୍ତି।
ତେବେ ଯେହେତୁ ବିଭିନ୍ନ ରାଜ୍ୟର ଖେଳାଳିମାନେ ଆସିଛନ୍ତି, ଓଡ଼ିଶାର କିଛି ସ୍ପେଶାଲ ଡିସ୍ ଆମର ରହିଛି ଯାହାକି ଅନ୍ୟ ରାଜ୍ୟଠୁ ଭିନ୍ନ, ସେଭଳିଆ କିଛି ମେନ୍ୟୁରେ ଅଛି ଓଡ଼ିଶାର ଡିସ୍ ଆମର?
ହଁ, ସେସବୁ ଜିନିଷ ରଖାହେଇଛି, ପିଲାମାନଙ୍କୁ ସେସବୁ ବି ସର୍ଭ କରାହେଉଛି, ତା ପାଇଁ କିଛି।
ତେବେ ବର୍ତ୍ତମାନ ଶ୍ରୀଯୁକ୍ତ ଜେନା, ଟିକେ ସୌନ୍ଦର୍ଯ୍ୟମୟ କଥାକୁ ଆସିବା। ଯେହେତୁ କିଟ୍କୁ ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ଭାବରେ ପରିବେଶ କରାଯାଇଛି କିଟ୍ରେ, କିଟ୍ର ପରିବେଶ ତ ଆଗରୁ ମଧ୍ୟ ସୁନ୍ଦର, କିନ୍ତୁ ବର୍ତ୍ତମାନ ଯେହେତୁ ଏତେ ବଡ଼ ମେଗା ଇଭେଣ୍ଟ ଗୋଟେ ଆୟୋଜନ ହେଉଛି, ତେବେ ଆଉ ଟିକେ ସୁନ୍ଦର କରାଯାଇଛି। ତେବେ କେବେଠୁ ସୌନ୍ଦର୍ଯ୍ୟମୟ କାମ ଆରମ୍ଭ ହୋଇଥିଲା ଏବଂ କେତେ ଜଣ ଶ୍ରମିକ ଏଥିପାଇଁ ନିୟୋଜିତ ହୋଇଥିଲେ ଏବଂ କେତେ ପରିଶ୍ରମ ଲାଗିଥିଲା ଏମିତି ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ଆପଣମାନଙ୍କୁ?
ଆମକୁ ହାରାହାରି 2 ମାସ ପୂର୍ବରୁ ଯେତେବେଳେ ଖବର ମିଳିଲା କି କିଟ ୟୁନିଭର୍ସିଟି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020 ଆୟୋଜନ କରିବ ବା ତାର ୟୁନିଭର୍ସିଟି ଅର୍ଗାନାଇଜିଂ ୟୁନିଭର୍ସିଟି, ତେଣୁ ଆମେ ସେବେଠୁ ଆରମ୍ଭ କଲୁ। ତା ଛଡ଼ା ଡକ୍ଟର ସାମନ୍ତ ଆମର ଯିଏ ପ୍ରତିଷ୍ଠାତା, ତାଙ୍କ ଦିଗ୍ଦର୍ଶନରେ ଏସବୁ କାମ ଚାଲିଛି। ଏବେ ବି ଚାଲିଛି କିଛି କାମ, ଯେମିତି ମନେ କରନ୍ତୁ ରାସ୍ତାର ପ୍ରଶସ୍ତିକରଣ ଆମେ ନେଲୁ, ଇଡକୋ କତରୁ ସାହାଯ୍ୟ ନେଉଛୁ। ତା ଛଡ଼ା PWD ଏମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, BMC ସାହାଯ୍ୟ କରୁଛି। ଏସବୁ ଜିନିଷକୁ ସାଙ୍ଗରେ ନେଇକି ରାସ୍ତା ପ୍ରଶସ୍ତିକରଣ ହଉ, ସାଫ ସଫାଇ ହଉ କି କାନ୍ଥବାଡ଼ ଚିତ୍ରକଳା ପ୍ରଦର୍ଶନୀ ହଉ କି ଫୁଲ ଗଛ ସଜାସଜା ହଉ, ସବୁ ଜିନିଷ କୋଟି କୋଟି ଟଙ୍କା କିଟ୍ ଖର୍ଚ୍ଚ କରୁଛି ଏସବୁ ପାଇଁ। ତା ଛଡ଼ା ଆପଣ ଦେଖିବେ ବର୍ତ୍ତମାନ ସନ୍ଧ୍ୟାରେ ଗଲେ ସବୁଆଡ଼େ ଲାଇଟ୍ ସହିତ ଚୁନି ଲାଇଟ୍ ହଉ ବା କଲର୍ ଲାଇଟ୍ ହଉ, ମେଟାଲ ଲାଇଟ୍ ହଉ, ଏସବୁ ଜିନିଷ ସଜାସଜି କରାହେଇଛି। ତେଣୁ ଆପଣ ଦେଖିବେ କୋଟି କୋଟି ଟଙ୍କା କିଟ୍ ଖର୍ଚ୍ଚ କରୁଛି ଏସବୁ ପାଇଁ, ସୋ that ଯେଉଁ ପିଲାମାନେ ଖେଳାଳି ବା ଯେଉଁମାନେ ଆସିଛନ୍ତି ଏଠିକି, ସେମାନେ ଏମିତି ଏକ୍ସପିରିଏନ୍ସ ନେଇଯାଆନ୍ତୁ, ଜୀବନ ସାରା ସେମିତି ମନେ ରଖିଥିବେ କି ହଁ, ଠିକ୍ ଅଛି, ଆମେ ଯାଇଥିଲୁ କିଟ୍କୁ ଖେଳିବା ପାଇଁ। ତେଣୁ ଆମେ ଏଇଭଳି ଅନୁଭବ ସେମାନେ ନେଇକି ଯାଆନ୍ତୁ।
ନିହାତି ଭାବେ ଯେଉଁ ଚିତ୍ରକଳା କଥା କହିଲେ ସାର୍, କ'ଣ କ'ଣ ସବୁ ଚିତ୍ରକଳା କରାଯାଇଛି?
ନର୍ମାଲି ଆମେ ଓଡ଼ିଶାକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଓଡ଼ିଶାର ଯେତେକ ହେରିଟେଜ୍ ଆମର, ମନେ କରନ୍ତୁ ଆପଣ ଦେଖନ୍ତୁ ଗୋଟେ ଏରିଆ କମ୍ପ୍ଲିଟଲି ଦିଆହେଇଛି, ଯେତେକ ଜଙ୍ଗଲର ଯେତେକ ଇଏ, ଯେମିତି ଶିମିଳିପାଳ ହଉ, ଭିତରକନିକା ହଉ, ଏସବୁର ଚିତ୍ରକଳା ଦିଆହେଇଛି। କେତେ ଗୁଡ଼ା ଜାଗାରେ ମନ୍ଦିର ଦିଆହେଇଛି, କେତେ ଗୁଡ଼ା ଜାଗାରେ ଆମର ନୃତ୍ୟ, ଓଡ଼ିଶୀ ନୃତ୍ୟକୁ ଆମେ ବି ପ୍ରୋତ୍ସାହନ କରିବାକୁ ଚାହୁଁଛୁ, ସେସବୁ ବି ଦିଆହେଇଛି। ତେଣୁ ଏଇଭଳି ବିଭିନ୍ନ ଥିମ୍କୁ ନେଇକି, ବିଭିନ୍ନ ହେରିଟେଜକୁ ନେଇକି ଆମେ କାନ୍ଥବାଡ଼ ସବୁ ରଙ୍ଗ କରିଛୁ ବା ଚିତ୍ରକଳା ପ୍ରଦର୍ଶନ କରିଛୁ।
ଗୋଟେ ସୁନ୍ଦର ପରିବେଶ ହିଁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟର ଲକ୍ଷଣ ହୋଇଥାଏ, ଗୋଟେ ପ୍ରକାରର ଉତ୍ସ ହୋଇଥାଏ କହିପାରିବା। ତ ପରିବେଶ ଭଲ ରହିଲେ ଫିଜିକାଲି ଆଉ ମେଣ୍ଟାଲି ବି ଖେଳାଳିମାନେ ଭଲ ରହିବେ। ତ ସେଇ କଥାଟାକୁ ଦୃଷ୍ଟିରେ ରଖିକି ଡକ୍ଟର ସାମନ୍ତ ଏଭଳି ପଦକ୍ଷେପ ନେଇଛନ୍ତି କହିପାରିବା?
ନିଶ୍ଚିତ ଭାବରେ। ତା ଛଡ଼ା ଆମେ ଖେଳାଳିମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ପାଇଁ ହେବା ପାଇଁ ଆମେ ସାରା ରାତି ଆମେ ଲାଗିଛୁ ସବୁ ସଫାସଫି କରିବା ପାଇଁ। ସକାଳ 6ଟା ସୁଦ୍ଧା ଆପଣ ଦେଖିବେ କ୍ୟାମ୍ପସ୍ ସବୁ ସଫାସଫି ରେଡ଼ି ହେଇଥିବ, ସୋ that ଯେଉଁଠି ଖେଳାଳି ଜଣେ ଆସିବ ଖେଳିବା ପାଇଁ ବା ଖାଇବା ପାଇଁ ଆସୁଛି ରାସ୍ତାରେ, ସିଏ ଫିଲ୍ କରିବ, ଏସ୍, ମୁଁ ଗୋଟେ କ୍ଲିନ୍ ଏନଭାୟରନମେଣ୍ଟରେ ବର୍ତ୍ତମାନ ଯାଉଛି, ମୋତେ ମାନେ ରାସ୍ତାଘାଟ ସବୁ ରଙ୍ଗ ହେଇଛି। ପର୍ଟିକୁଲାରଲି ଆମର ଯେଉଁ କ୍ୟାମ୍ପସ୍ 13 ଯେଉଁଟାକୁ, ସେଟାକୁ ଆମେ ଖେଲୋ ଇଣ୍ଡିଆ କ୍ରୀଡ଼ାଗ୍ରାମ ଭାବରେ ନାମିତ କରିଛୁ। ତାର କାନ୍ଥବାଡ଼ ଦେଖିବେ ଆପଣ, ସବୁ ଯେତେକ ଖେଳାଳିମାନଙ୍କର ଚିତ୍ର, ଖେଳ ପାଇଁ ଉତ୍ସାହିତ କରିବା ପାଇଁ ଚିତ୍ର ଯେତେକ ସବୁ କରାହେଇଛି। ତେଣୁ ତାକୁ ଦେଖି ଜଣେ ଅଟୋମେଟିକଲି ଇନ୍ସପାୟାର ହେବ କି ହଁ, ଠିକ୍ ଅଛି, ମୁଁ ଗୋଟେ ଭଲ ଜାଗାରେ ଅଛି ଯେଉଁଠି ମୁଁ ଖେଳି କିଛି ପ୍ରୁଭ୍ କରିବାକୁ ଚାହୁଁଛି। ଏଥିରେ କମ୍ପିଟିସନ୍ ବଢ଼ିବ, ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ପାଇଁ ସବୁ ପିଲା ବାହାରିବେ। ତେଣୁ ଆମେ ଆଶା କରୁଛୁ ସମସ୍ତେ ୟାକୁ ଏଇ ଅନୁଭବକୁ ନେଇକି ଯାଆନ୍ତୁ ସାଙ୍ଗରେ ବା ସେଇ ଭାବରେ ପରଫର୍ମ କରନ୍ତୁ।
ସେ ତ ଜେନା, ଏତେ ଲୋକ, 4000ରୁ ଅଧିକ ଖେଳାଳି ଏବଂ 2000ରୁ ଅଧିକ ଅଫିସିଆଲ୍ସ, ଏତେ ପାଖାପାଖି 6000 ଲୋକ, ଏତେ ଲୋକଙ୍କ ପାଇଁ ରହିବା ବନ୍ଦୋବସ୍ତ କରିବା ଏତେ ସହଜ କଥା ନୁହେଁ। ତେବେ ଯେହେତୁ ସେମାନଙ୍କ ପାଇଁ ରହିବା ମଧ୍ୟ ବ୍ୟବସ୍ଥା ହୋଇଛି, ଖାଇବା ବ୍ୟବସ୍ଥା ହୋଇଛି ଏବଂ ସବୁ ପ୍ରକାରର ସୁବ୍ୟବସ୍ଥା ହେଇଛି, କେବଳ ବ୍ୟବସ୍ଥା ନୁହେଁ, ଭଲ ବନ୍ଦୋବସ୍ତ କରାଯାଇଛି କିଟ୍ ପକ୍ଷରୁ, ତେବେ କେତେ ଚ୍ୟାଲେଞ୍ଜିଂ ଥିଲା କିଟ୍ ପାଇଁ ଏତେ ସାରା ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା କରିବା ପାଇଁ?
ନିଶ୍ଚିତ ଭାବରେ ଏଇଟା ଚ୍ୟାଲେଞ୍ଜିଂ ଥିଲା। ଆମେ ଆ ପାଇଁ ଗୁଡ଼ାଏ ହଷ୍ଟେଲ ବିଲ୍ଡିଂ ଯେଉଁଟାକୁ ଅଧିକା ଲୋକ ଲଗେଇ ସେସବୁ ବିଲ୍ଡିଂ ସବୁ ତିଆରି କରେଇଲୁ। ତା ଛଡ଼ା ଅଲଗା ଜାଗାରେ ଆମର କେତେ ଗୁଡ଼ା ହଷ୍ଟେଲରେ ମନେ କରନ୍ତୁ ଏସି ନଥିଲା, ସେମାନଙ୍କ ପ୍ରାଇମ୍ ରିକ୍ୱାରମେଣ୍ଟ ହେଉଛି ଏସି ରିକ୍ୱାରମେଣ୍ଟ, ଶହ ଶହ ଏସି ଲଗା ହେଇଛି। ତେଣୁ ଆ ପାଇଁ ଯଥେଷ୍ଟ କିଟ୍ ଖର୍ଚ୍ଚ କରିଛି, ପଇସା ଖର୍ଚ୍ଚ କରି ଏସବୁକୁ ତିଆରି କରେଇଛି ପିଲାମାନଙ୍କୁ ସେଇଭଳି ଆକୋମୋଡେସନ୍ ଦେବା ପାଇଁ।
ଆଉ କିଛି ଆକୋମୋଡେସନ୍ ଆମର ଯେମିତି ଗେଷ୍ଟ ହାଉସେସ୍, ସେଠି ସବୁ ଆକୋମୋଡେଟ୍ କରାହେଇଛି। ଆଉ ଅଳ୍ପ କିଛି ଆକୋମୋଡେସନ୍ ଯେଉଁଟା ଓଡ଼ିଶା ସରକାର ତାକୁ ବହନ କରିଛନ୍ତି।
ଠିକ୍, ସେମାନଙ୍କୁ ତ ଆକୋମୋଡେଟ୍ କରାଯାଇଛି। ତ ବର୍ତ୍ତମାନ ଯେଉଁ ଏତେ ସାରା ଲୋକ ଅଛନ୍ତି, ତାଙ୍କ ପାଇଁ ହଷ୍ଟେଲ ମଧ୍ୟ ଆପଣ କହୁଥିଲେ ଯେ ଖୁବ୍ ଶୀଘ୍ର ନିର୍ମାଣ କରାଯାଇଛି। କେତେ ସମୟ ଲାଗିଥିଲା ହଷ୍ଟେଲ ନିର୍ମାଣ ପାଇଁ?
ଆମେ ଏସବୁର ଖବର ପାଇଲା ପରେ କି କିଟ ବିଶ୍ୱବିଦ୍ୟାଳୟ ଆୟୋଜନ କରିବ ଏସବୁ ଯେଉଁ ଖେଲୋ ଇଣ୍ଡିଆ 2020, ତେଣୁ ତାପରେ ଆମେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେଇଛୁ କେମିତି ହଷ୍ଟେଲ ଗୁଡ଼ିକ ମାନେ ପ୍ରି ମାନେ ତା ଯେଉଁ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ କମ୍ପ୍ଲିସନ୍ ଥିଲା, ତା ପୂର୍ବରୁ କେମିତି ସରିବ, ତା ପାଇଁ ଆମେ ଯଥେଷ୍ଟ ପଦକ୍ଷେପ ନେଇଛୁ। ସେଇ ହିସାବରେ ଖାଲି ହଷ୍ଟେଲଟା ତିଆରି କଲେ ହେବନି, ତା ପାଇଁ ଏସି ଲାଗିବ, ତା ଦେହରେ ଖଟ ପଡ଼ିବ, ଗଦି ପଡ଼ିବ, ସବୁ ଜିନିଷ ଲାଗିବ। ତେଣୁ ତା ପାଇଁ ବି ବହୁତ ଏକ୍ସପେଡାଇଟ୍ କରିକି ଆମେ ସବୁ ଜିନିଷପତ୍ର ଅଣେଇଛୁ ବା ଏସବୁ ଜିନିଷ ତିଆରି କରିଛୁ।
ତେବେ ହଷ୍ଟେଲ ତ ନିର୍ମାଣ ହୋଇଛି, ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ସ୍ୱଚ୍ଛତା ଉପରେ ମଧ୍ୟ ଆପଣମାନେ ଗୁରୁତ୍ୱ ଦେଇଛନ୍ତି, ଯେଭଳି ଭାବରେ ଆପଣ କହୁଥିଲେ। ତ ବର୍ତ୍ତମାନ ସ୍ୱଚ୍ଛତା ଉପରେ ଯେହେତୁ ଗୁରୁତ୍ୱ ଦେଇଛନ୍ତି ଏବଂ ଭଲ ବନ୍ଦୋବସ୍ତ ମଧ୍ୟ କରିଛନ୍ତି, ଅଧିକ କର୍ମଚାରୀ ଏଥିପାଇଁ ନିଯୁକ୍ତ ହୋଇଛନ୍ତି। ବାହାରୁ ଆପଣ କର୍ମଚାରୀ ମଗେଇଛନ୍ତି ନା ସମସ୍ତେ ସେଇ ଆପଣଙ୍କ କିଟ୍ର ହିଁ?
କିଛି କର୍ମଚାରୀ ଆମ ନିଜର, ଯେଉଁମାନଙ୍କୁ ଅଧିକା କାମ କରିବା ପାଇଁ କୁହାଯାଇଛି। ତା ଛଡ଼ା କିଛି କର୍ମଚାରୀ ଆମେ ବାହାରୁ ବି ଆଣିଛୁ, ହାୟାର କରି ଆଣିଛୁ, ଯେଉଁମାନେ ବି ଏସବୁ ଜିନିଷ ପାଇଁ ସ୍ପେଶାଲି ଟ୍ରେଣ୍ଡ। ତେଣୁ ଏସବୁ ଜିନିଷ କରିବା ପାଇଁ ଆମକୁ ସୁବିଧା ହେଉଛି।
ତ ବର୍ତ୍ତମାନ ହଷ୍ଟେଲରେ କ'ଣ ସବୁ ରୁମ୍ ଭିତରେ କ'ଣ ସବୁ ଖେଳାଳିମାନଙ୍କ ପାଇଁ ଫ୍ୟାସିଲିଟିଜ୍ ରହିଛି?
ହଷ୍ଟେଲରେ ଯେମିତି ଆପଣ ଗୋଟେ ନିଜ ଘର କଥା ଚିନ୍ତା କରନ୍ତୁ, ଗୋଟେ ରୁମ୍ରେ ପିଲା ରହୁଛନ୍ତି, କେଉଁଠି 2 ସିଟର ଆକୋମୋଡେସନ୍ ଦିଆହେଇଛି, ଯେମିତି ସେଠି ଖଟ ଦିଆହେଇଛି, ଗଦି ଦିଆହେଇଛି, ସେ ତା ବେଡ଼ସିଟ୍ ଦିଆହେଇଛି, ପିଲୋ ଦିଆହେଇଛି, ପିଲୋ କଭର, ଟାୱେଲ୍, ତା ଛଡ଼ା ଡେଲି ଟଏଲେଟ୍, ମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେମିତି ଆମର ଟୁଥବ୍ରଶ ହଉ, ପେଷ୍ଟ ହଉ, ଏସବୁ ଜିନିଷ ଦିଆହେଇଛି। ତା ଛଡ଼ା ଫଳ ହରିକା ଦିଆହେଉଛି, ପାଣି ଦିଆହେଉଛି। ଏସବୁ ଜିନିଷ ଗୋଟେ ଗୋଟେ ହଷ୍ଟେଲରେ କରାହେଇଛି। ତା ଛଡ଼ା ପ୍ରତି ହଷ୍ଟେଲରେ ଷ୍ଟାଫ୍ 24x7 ରହିଛନ୍ତି, ହାଉସ୍ କିପିଂ ଷ୍ଟାଫ୍ 24x7 ରହିଛନ୍ତି, ପୋଲିସ ଆଉ ଆମର ସିକ୍ୟୁରିଟି ଷ୍ଟାଫ୍ ସମସ୍ତେ ଡିପ୍ଲୟ ହେଇଛନ୍ତି। ତେଣୁ ଯେମିତି କୌଣସି ଖେଳାଳିକୁ କିଛି ଅସୁବିଧା ହେବନି, ତେଣୁ ସେଥିପାଇଁ ଏମାନେ ସମସ୍ତେ ନିୟୋଜିତ କରାହେଇଛି।
ସେଦିନ ଏବେ ଟିକେ ଯିବା ଆସିବା ଟ୍ରାନ୍ସପୋର୍ଟ ଉପରକୁ ଆସିବାକୁ ଚାହିଁବି। ଯେଉଁ ଖେଳାଳିମାନେ ଯିବା ଆସିବା କରୁଛନ୍ତି, ଯେହେତୁ ପୂର୍ବରୁ ବି ମୁଁ ଆପଣଙ୍କୁ କହିଥିଲି ଯେ ପିଲାମାନଙ୍କର ଯେହେତୁ ଏକାଡେମିକ୍ ସେସନ୍ ଚାଲିଛି ଆଉ ପିଲାମାନଙ୍କ ଏକ୍ଜାମ୍ ବି ଅଛି, ପିଲାମାନଙ୍କ ପାଇଁ ବି ବସ୍ ଯିବା ଆସିବା କରୁଛି ଏବଂ ବର୍ତ୍ତମାନ ଖେଳାଳିମାନେ ଯେହେତୁ କମ୍ ସଂଖ୍ୟକ ବି ନୁହେଁ, 4000ରୁ ଅଧିକ ଖେଳାଳି ଏବଂ 2000ରୁ ଅଧିକ ଅଫିସିଆଲ୍ସ, ଏତେ ସଂଖ୍ୟକ ମାନେ ମେଗା ଇଭେଣ୍ଟ ପାଇଁ ମଧ୍ୟ ଯିବା ଆସିବା ଆପଣ ସୁବିଧା କରୁଛନ୍ତି, ଏପଟେ ପିଲାମାନଙ୍କ ପାଇଁ ବି କରୁଛନ୍ତି, କିଭଳି ମ୍ୟାନେଜ୍ ହେଇପାରୁଛି ଦୁଇଟା ଯାକ?
ପିଲାମାନଙ୍କ ପାଇଁ ନର୍ମାଲି ଆମର ବସ୍ ରିକ୍ୱାରମେଣ୍ଟ ଥାଏ। ତେଣୁ ଆମ ପାଖରେ ଯେତିକି ବସ୍ ଅଛି ପିଲାମାନଙ୍କ ପାଇଁ ଯଥେଷ୍ଟ। ତେଣୁ ଆମେ କ'ଣ କରୁଛୁ, ଆର ବସ୍ର ମୁଭମେଣ୍ଟ ଗୁଡ଼ାକୁ ଅପ୍ଟିମାଇଜ୍ କରୁଛୁ। ମନେ କରନ୍ତୁ ଆମର ଇଣ୍ଟରନାଲ ସ୍କୁଲର ବସ୍ ଆସିବ, ତାଙ୍କ ପିଲାମାନେ ଆସିବେ 7:30 8ଟା ସୁଦ୍ଧା ପଳେଇ ଆସିବେ। ତେଣୁ ତାପରେ ସେ ବସ୍ ଗୁଡ଼ା ୟୁଟିଲାଇଜ୍ ହେଉଛି ଏଥିରେ। ତେଣୁ ଆମେ ତାର ବସ୍ର ମୁଭମେଣ୍ଟ ଗୁଡ଼ା ସବୁ ଆମେ ଅପ୍ଟିମାଇଜ୍ କରିଛୁ। ଆ ଛଡ଼ା ବାହାର ଇଏ ପାଇଁ ଯେମିତି ଗତକାଲି ଓପନିଂ ସେରିମନି ରହିଲା, ତେଣୁ ତା ପାଇଁ ଆମେ ତ ଏତେ ଗୁଡ଼ା ବସ୍ ଆମେ ହଠାତ୍ ପଠାଇ ପାରିବୁନି। ତେଣୁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ବି ରିକ୍ୱେଷ୍ଟ କରିଥିଲୁ, ଓଡ଼ିଶା ସରକାର ତା ପାଇଁ ବସ୍ ଯୋଗାଇ ଦେଇଛନ୍ତି। ତା ଛଡ଼ା ବାହାରକୁ ଯିବା ପାଇଁ ଯେଉଁଟା ମାନେ କିଟ ବାହାରକୁ ଯିବା ପାଇଁ, ତେଣୁ ସେଥିପାଇଁ ଓଡ଼ିଶା ସରକାର କିଛି ବସ୍ ଯୋଗାଉଛନ୍ତି। ଅଦରୱାଇଜ୍ ଆମର ଇନ୍ ମାନେ ଇନସାଇଡ୍ କ୍ୟାମ୍ପସ୍ ଆପଣ କିସ୍ କୁହନ୍ତୁ କି କ୍ୟାମ୍ପସ୍ 5 କୁହନ୍ତୁ, କ୍ୟାମ୍ପସ୍ 8 କୁହନ୍ତୁ, କ୍ୟାମ୍ପସ୍ 9 କୁହନ୍ତୁ, ପ୍ରତି ବାସସ୍ଥାନରୁ ସେଠି ଯିବା ପାଇଁ ବା ବାସସ୍ଥାନରୁ ଫେରିବା ପାଇଁ, ଖାଇବାକୁ ଯିବା ପାଇଁ ବା ଫେରିବା ପାଇଁ, ଏସବୁ ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବସ୍ ଅଛି। ଆଉ ଏଗୁଡ଼ାକ ଅପ୍ଟିମାଇଜ୍ କରାହେଇଛି, ସେଇଭଳି ଭାବରେ ସିଷ୍ଟମେଟିକ୍ ପାର୍କିଂ କରାହେଉଛି ଆଉ ସେଇଭଳି ଭାବରେ ପାର୍କିଂ ସ୍ଲଟ୍ ବି ଆଲର୍ଟ କରାହେଇଛି।
କେତେ ଅଧିକ ବସ୍ ଚଳାଚଳ କରିବା ପାଇଁ କେତେ ଅଧିକ କର୍ମଚାରୀ ନିଯୁକ୍ତ ହୋଇଛନ୍ତି?
ଆମର ଯେତେକ ଆମର ନିଜ କର୍ମଚାରୀ ଯେତେକ, ସେମାନଙ୍କୁ 24x7 ରଖାହେଇଛି। ସେମାନେ ଖାଇବା, ପିଇବା, ରହିବା ସବୁ ବନ୍ଦୋବସ୍ତ କରାହେଇଛି। ତେଣୁ ଏଇ 21 ତାରିଖଠୁ ବା ଯେବେଠୁ ପିଲା ଆସିବା ଆରମ୍ଭ ହେଲାଣି, ଆର 18 ତାରିଖରୁ ପିଲା ଆସିବା ଆରମ୍ଭ ହେଲାଣି, ସେଠୁ 3 ପର୍ଯ୍ୟନ୍ତ ଆମେ ଧରିଛୁ ଟାର୍ଗେଟ୍। ତାରି ଭିତରେ କୌଣସି ଷ୍ଟାଫ୍ ମାନେ 24x7 ନିଶ୍ଚିତ ଭାବରେ ସେ ତାଙ୍କର ଇଏ ଦେବେ, ଆଉଟପୁଟ୍ ଦେବେ।
ତେବେ ଶ୍ରୀଯୁକ୍ତ ଜେନା, ହେଲ୍ଥ ଆଉ ମେଡିକାଲ ଫ୍ୟାସିଲିଟିକୁ କେତେ ଇମ୍ପୋର୍ଟାନ୍ସ ଦିଆଯାଇଛି ଏଠାରେ? ଯେହେତୁ ଖେଳାଳିମାନେ କେତେବେଳେ ଇଞ୍ଜୁର ହେଲେ, କେତେବେଳେ କିଛି ବି ପ୍ରାଇମେରୀ ଷ୍ଟେଜରେ ସେମାନଙ୍କ ଚିକିତ୍ସା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ପ୍ରତି ଭେନ୍ୟୁରେ ଆମର ରହୁଛନ୍ତି, ମେଡିକାଲ ଟିମ୍ ରହୁଛନ୍ତି। କାରଣ ଆମେ ସେଇ ସ୍ପେସିଫିକ୍ ଇଞ୍ଜୁରି ରିଲେଟେଡ୍, ମନେ କରନ୍ତୁ ହକିରେ, ହକି ଖେଳରେ ଇଞ୍ଜୁରି ଅଲଗା ପ୍ରକାର ହେବ କି ବକ୍ସିଂରେ ଅଲଗା ପ୍ରକାର ହେବ କି ୱେଟ୍ ଲିଫ୍ଟିଂ ଅଲଗା ପ୍ରକାର ହେବ। ତେଣୁ ସ୍ପେସିଫିକ୍ ଡକ୍ଟର ବା ଆମର ପାରାମେଡିକାଲ ଷ୍ଟାଫ୍ ସେଠି ରହୁଛନ୍ତି। ତା ଛଡ଼ା ସବୁ ଜାଗାରେ ଆମ୍ବୁଲାନ୍ସ ରଖାହେଇଛି। ଆପଣ ବର୍ତ୍ତମାନ କହିବେ, ମନେ କରନ୍ତୁ ଗୋଟେ ଆମ୍ବୁଲାନ୍ସ ରହିଛି, କିଛି ଜଣେ ଇଞ୍ଜୁର୍ଡ ହେଲା, ସେ ଆମ୍ବୁଲାନ୍ସ ଯେତେବେଳେ ବାହାରି ଯାଉଛି ଆମର ମେଡିକାଲକୁ ଧରି ପେସେଣ୍ଟକୁ ଧରିକି, ତେଣୁ ଅନ୍ୟ ଆମ୍ବୁଲାନ୍ସ ଆସି ସେଇ ଜାଗାରେ ରିପ୍ଲେସ୍ କରାହେଉଛି। ଏ ଗୋଟେ ପୁଲରେ ରଖାହେଇଛି। ଦ୍ୱିତୀୟତଃ ଆମର ହେଉଛି କିମ୍ସ, ଆମର ନିଜର ହସ୍ପିଟାଲ। ତେଣୁ କିମ୍ସକୁ ଆସାଇନ୍ କରାହେଇଛି ଏସବୁ ଦାୟିତ୍ୱ।
ତେଣୁ କିମ୍ସକୁ ଯିବା ପାଇଁ ଆମର ପାଖ, ବହୁତ ପାଖ। ତେଣୁ ସେଠି ବି ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରି ରଖାହେଇଛି। ତେଣୁ ଏଥିପାଇଁ କିଛି ଅସୁବିଧା ନାହିଁ, ଆମର ଠିକଠାକ ଚାଲିଛି ସବୁ।
ତେବେ ସେ କହିପାରିବା ଯେ କେଉଁଠି ନା କେଉଁଠି କିଟ୍ ସେତିକି ବିଶ୍ୱାସ ଜନ୍ମେଇ ପାରିଛି ଭାରତ ସରକାରଙ୍କ ପାଖରେ ଯେ କିଟ୍ ହେଉଛି ସେହି ସ୍ଥାନ ଯେଉଁଠି ଅତି ସରସ ସୁନ୍ଦର ଭାବେ ଇଭେଣ୍ଟ ଆୟୋଜିତ ହୋଇପାରିବ।
ଆଜ୍ଞା, ଆମର 2012 ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ପରେ ପ୍ରାୟତଃ ସମସ୍ତଙ୍କ ମନରେ କନଫିଡେନ୍ସ ଅଛି କି ହଁ, ଠିକ୍ ଅଛି, କିଟ୍ ହେଉଛି ଗୋଟେ ସ୍ଥାନ ଯେଉଁଠି ସବୁ ପ୍ରକାର ଇଭେଣ୍ଟ ଆମେ ଅର୍ଗାନାଇଜ କରିପାରିବା। ତେଣୁ ତାକୁ ଆଖି ରଖି ଏସବୁ ଜିନିଷ ନିଆହେଲା। ବର୍ତ୍ତମାନ କ'ଣ ହେଇଛି, ସ୍ପୋର୍ଟସର ଏତେ ବଡ଼ ଇଭେଣ୍ଟ, ଆମେ ଆକ୍ଚୁଆଲି ଏତେ ବଡ଼ ଇଭେଣ୍ଟ ସ୍ପୋର୍ଟସ ସ୍ପେସିଫିକ୍ ଆମେ ଅର୍ଗାନାଇଜ କରିନଥିଲୁ। ତେଣୁ ଯେହେତୁ ସ୍ପୋର୍ଟସ ସ୍ପେସିଫିକ୍ ଇଭେଣ୍ଟ ଏଟା ଥିଲା, କିଛିଟା ଚ୍ୟାଲେଞ୍ଜ ଆମ ପାଇଁ ଥିଲା। କିନ୍ତୁ ସାଇ ଅଫିସିଆଲ୍ସ, ଆମର ଓଡ଼ିଶାର ସ୍ପୋର୍ଟସ ଅଫିସିଆଲ୍ସ, ଏସବୁ ଏମାନେ ଆସିଲା ପରେ, ତା ଛଡ଼ା ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସି ଯିଏ ଆମର ଡିଏନ୍ଏ, ତାଙ୍କ କର୍ମଚାରୀମାନଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ, ହେଲା ପରେ ତାପରେ ଆମ ଭିତରେ କନଫିଡେନ୍ସ ଆସିଲା, ନା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ଆମକୁ ଲାଗୁଥିଲା ବହୁତ ଟିକେ ବଡ଼ ବୋଲି, କିନ୍ତୁ ଏସବୁ ପରେ ବହୁତ କନଫିଡେନ୍ସ ଆସିଲା ଆମର। ତାପରେ ଆମେ ସମସ୍ତେ ଲାଗି ପଡ଼ିଲୁ କେମିତି ଅର୍ଗାନାଇଜ କରିବୁ।
ସେଥିପାଇଁ ନା ଶେଷ ପ୍ରଶ୍ନ ରହିବ ଯେ ଆପଣମାନେ ଇଭେଣ୍ଟ ପାଇଁ ଏତେ ପରିଶ୍ରମ କରିଥିଲେ, ଷ୍ଟିଲ୍ ଏବେ ବି କରୁଛନ୍ତି, ଆଉ ଏ ଇଭେଣ୍ଟ ଏବେ ସକ୍ସେସଫୁଲି ଚାଲିଛି, କ'ଣ କହିବେ?
ମୋର ଆଦେହରେ କହିବା କଥା ହେଉଛି କି ଯେତେବେଳେ ଗୋଟେ ଇଭେଣ୍ଟ ହେଉଛି, ଏଥିରେ ଗୁଡ଼ାଏ ବଟଲ ନେକ୍ସ ଆସିବ। ତେଣୁ ସେ ବଟଲ ନେକ୍ସ କେମିତି ଆମେ ତାକୁ ସଲ୍ଭ କରିବୁ, ତା ପାଇଁ ଆମ ଟିମ୍ ଅଛି ଆଣ୍ଡ ଆମକୁ ଏମ୍ପାୱାର କରାହେଇଛି ଇମିଡ଼ିଏଟ୍ ଡିସିସନ୍ ନେବା ପାଇଁ। ତାପରେ ତେଣୁ ଆମେ ସେଇ ଅନୁସାରେ ଡିସିସନ୍ ନେଇକି ଆମେ ଏଇ କରୁଛୁ। ଯେମିତି ଗୋଟେ ଛୋଟ ଉଦାହରଣ ଦେଉଛି ଆପଣଙ୍କୁ, ଏଡ଼େ ବଡ଼ ମଲ୍ଟି ହଲ୍ ଯେଉଁ ଆମର ଅଛି କ୍ୟାମ୍ପସ୍ 13ରେ, ସେଥିରେ ଗୋଟେ ପ୍ରୋବ୍ଲେମ୍ ଆସିଲା ଭେଣ୍ଟିଲେସନ୍ ପାଇଁ କି କୁହାହେଲା ଭେଣ୍ଟିଲେଟର ନ ଲଗେଇଲେ ସେଠି ଗରମ ହେବ, ଅସୁବିଧା ହେବ। ଆପଣ ବିଶ୍ୱାସ କରିବେନି, ଆମର 2 ଦିନ ଭିତରେ ସେଠି ଟୋଟାଲ 26ଟା ଭେଣ୍ଟିଲେଟର ଇମିଡ଼ିଏଟ୍ ଲଗା ହେଲା। ପୁଣି ଆସିଲା ପ୍ରୋବ୍ଲେମ୍ କି ମନେ କରନ୍ତୁ ସେଠି ଲାଇଟ୍ ପାସ୍ କରୁଛି, ଲାଇଟ୍ କେମିତି ପାସ୍ ନ କରିବ, ସେ ତା ପାଇଁ ବ୍ୟବସ୍ଥା କରାହେଲା। ତେଣୁ ଇମିଡ଼ିଏଟଲି ଆମେ ଏସବୁ ଡିସିସନ୍ ନେଉଛୁ, ତେଣୁ ଆଉ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ଚାହୁଁନୁ କୌଣସି ଜାଗାରେ କିଛି ଲାକୁନା ରହୁ ବା କିଟ୍ ଯିଏ ଆସୁଛି କିଟ୍କୁ, ସିଏ କିଟ୍ କତରୁ ସେଇଭଳି ଏକ୍ସପିରିଏନ୍ସ ନେଇକି ଯାଉ କି ହଁ, ମୁଁ କିଟ୍କୁ ଯାଇଥିଲି ବା କିଟ୍ରେ ସେଇଭଳି ଆମେ ଖେଳିଥିଲୁ ବା ଇଏ କରିକି ଆସୁଛୁ। ଏଇଟା ଲାଇଫ୍ ଟାଇମ୍ ଯେମିତି ସେମାନେ ଏକ୍ସପିରିଏନ୍ସ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଅଧିକ ଆଲୋଚନା କରିଥିବାରୁ। ଯାହା କହୁଥିଲେ ଯେ ଏତେ କମ୍ ସମୟ ଭିତରେ ଏତେ ସରସ ସୁନ୍ଦର ଆୟୋଜନ ଏବଂ ଏତେ କମ୍ ସମୟ ମଧ୍ୟରେ କିପରି 2 ମାସ ପୂର୍ବରୁ ଭାରତ ସରକାର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କିଟ୍କୁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆୟୋଜକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରାଗଲା ଏବଂ